ହେଉଛି ବୋଉ ମାନେ ଗୋଟେ ପ୍ରଜାପତି ତା ଦେହରେ ପଶିଗଲା। ବୋଉ କହିଲେ କି ପ୍ରଜାପତି ବସିଲେ ମାନେ ବାହା ହେଇଯାଆନ୍ତି ବୋଲି କହିଲେ। ତ ସେଇଥିପାଇଁ ପ୍ରଜାପତି ବସି ଉଡ଼ିଗଲେ କ'ଣ ହେଲା, ବସିଯିବେ ମାନେ ବାହା ହେବାକୁ ପଡ଼ିବ।
ନା, ବସିକି ଯଦି ରହିଥାନ୍ତା ତାହେଲେ ବାହା ହେଇଥାନ୍ତା। ଇଏ ବା ଉଡ଼ିଗଲା, ମନା କରିଦେଲା ଆଉ ତାର ବୟସ ହେଇନି ଆଉ।
ଆଚ୍ଛା, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଗାଧୋଇ ପଳେଇ ଆସିଛି। ଏବେ ଯିବି, ସକାଳୁ ସକାଳୁ ଗାଧୋଇକି ପଳେଇ ଆସିଛି ବର୍ତ୍ତମାନ। ତ ଆଜି ହେଉଛି ରବିବାର। ବହୁତ ଦିନ ପରେ ଭିଡ଼ିଓ ଆଜି ଗୋଟେ ଷ୍ଟାର୍ଟ କରୁଛି। ଆଜି ହେଲା ରବିବାର। ତ ଝିଅ ଆଜି ଘରେ ଅଛି। ସବୁଦିନ ତ ସ୍କୁଲ ଯାଏ, ଆଜି ଘରେ ଅଛି ସେ ରବିବାର ଯେହେତୁ। ତ ଟ୍ୟୁସନ୍ ସ୍କୁଲ ସବୁ ଆଜି ବନ୍ଦ। ତ ଚାଲନ୍ତୁ, ସେ ହେଉଛି ସକାଳୁ ସକାଳୁ କ'ଣ ହେଇଛି, ଖାଇକି ବସିକି ପଢ଼ୁଥିଲା। ପଢ଼ି ସାରିଲା ପରେ ଖେଳୁଥିଲା। ତ ଖେଳିଲା ବେଳେ ଗୋଟେ ପ୍ରଜାପତି କ'ଣ ହେଇଛି, ତା ଦେହରେ ବସି ପଡ଼ିଛି। ତା ପ୍ରଜାପତି ବସିଲା ଫଳରେ ବୋଉ କ'ଣ କହିଲେ କି ପ୍ରଜାପତି ବସିଗଲା। ତା ବୋଉ ତାକୁ କହିଦେଇଛନ୍ତି କି ହେଉଛି ତୋ ଦେହରେ ଆଜି ପ୍ରଜାପତି ବସିଛି ଆଉ ତୁ ଶୀଘ୍ର ବାହା ହେଇପଡ଼ିବୁ। ତ ସେଥିପାଇଁ ସେ ରାଗିଛି। ଚାଲନ୍ତୁ, ଆଜି ରୁଷିଛି ଏଇଥିପାଇଁ କି ହେଉଛି ବୋଉ ମାନେ ଗୋଟେ ପ୍ରଜାପତି ତା ଦେହରେ ପଶିଗଲା। ବୋଉ କହିଲେ କି ପ୍ରଜାପତି ବସିଲେ ମାନେ ବାହା ହେଇଯାଆନ୍ତି ବୋଲି କହିଲେ। ତ ସେଇଥିପାଇଁ ରୁଷିଛି। ରୁଷି ରୁଷି ପୁରା ଥକିଗଲାଣି ତାକୁ ବୁଝେଇ ବୁଝେଇ, ତଥାପି ସେ ବୁଝୁନି। ଆଉ ଦାଣ୍ଡରେ ଅଛି, ତାକୁ ପଚାରିବା ନା। ଏଇ ଗେଲୁ, ଶୁଣୁ ଶୁଣୁ ଶୁଣୁ, ଶୁଣିଯା, ଶୁଣୁନୁ, ଏଇଠି ଶୁଣିଯା ଟିକେ, ଶୁଣୁନୁ ଟିକେ। ଉଠୁ ଉଠୁ ସେଠୁ ଉଠୁ ଉଠୁ। ଆଉ ଥରେ ପ୍ରଜାପତି ଆଣି ବସେଇଦେବି, କହୁନୁ? ପ୍ରଜାପତି ବସେଇଦେବି କି? କହୁନୁ, ପ୍ରଜାପତି ବସେଇଦେବି କି? ଆଁ, ଗୋଟେ ପ୍ରଜାପତି ବସେଇଦେବା। ପ୍ରଜାପତି ବସିଲେ କ'ଣ ହୁଏ କହିଲୁ? ପ୍ରଜାପତି ବସିଲେ ହେଉଛି ବାହା ହେଇଯାଆନ୍ତି। ହଁ।
ତମ ଗୋଡ଼ ମାନେ ନା ତାଙ୍କ ଗୋଡ଼କୁ?
କାହା ଗୋଡ଼କୁ? ନା, ମୋରି ଗୋଡ଼କୁ ବାଡ଼ିଲେ ନା। ଖଣ୍ଡିଆ ହେଇଯାଇଛି ମୋର। ଏଇଠି ଖଣ୍ଡିଆ ହେଇଗଲା। ବାଡ଼ିଲେ କ'ଣ ଖଣ୍ଡିଆ ହେଇଯାଏ? ଆଉ ଗୋଟେ ପ୍ରଜାପତି ଆଣି ବସେଇଦେବା।
ଉଠି ଉଡ଼ିକି ଯିବେ।
ହଁ, ଉଠୁ ଉଠୁ, ପ୍ରଜାପତି ବସେଇ ଉଡ଼ିଗଲେ କ'ଣ ହେଲା, ବସିଯିବେ ମାନେ ବାହା ହେବାକୁ ପଡ଼ିବ।
ନା, ବସିକି ଯଦି ରହିଥାନ୍ତା ତାହେଲେ ବାହା ହେଇଥାନ୍ତା। ଇଏ ବା ଉଡ଼ିଗଲା, ମନା କରିଦେଲା ଆଉ ତାର ବୟସ ହେଇନି ଆଉ।
ଆଚ୍ଛା।
ଯଦି ବସିକି ରହିଥାନ୍ତା
ହଉ ହଉ, ଏ କାନ୍ଦିବାରେ କ'ଣ ଅଛି ଏଥିରେ? କାନ୍ଦିବୁ କାହିଁକି? ପ୍ରଜାପତି ତ ବସିଗଲା, ପଳେଇଲା ଆଉ।
ଯଦି ରହିଥାନ୍ତା।
ଚାଲ ତ, ଗାଧେଇକି ଠାକୁର ପୂଜା କରୁଛି ମୋ ଧନ। ଶୀଘ୍ର କରିଦେ, ଚନ୍ଦନ ଲଗେଇଦେ। ସମସ୍ତେ ଚନ୍ଦନ ନିଜେ ଟିକେ ଲଗେଇଦେ, ମୁଣ୍ଡିଆ ମାରିଦେ, ଆସେ। ଆଜି ମୁଣ୍ଡ ସଫା କରିଛି। ଆରେ ବାପରେ, ପୁଣି ତାକୁ କ'ଣ ନେଇଯାଉଛୁ? ହଁ, ନା, ପାଣି ଛିଞ୍ଚିନି। ଠାକୁର ସକାଳେ ଥରେ ପୂଜା ହେଇଛନ୍ତି, ତ ଏବେ ଛିଞ୍ଚିଲେ କ'ଣ ହବ କହିଲୁ? ଠାକୁରଙ୍କୁ ଜ୍ୱର ହବ, ଥଣ୍ଡା ହବ। ଆଉ
ମୁଁ ଜ୍ୱର ହବାକୁ ଜମା ଦେବିନି।
ଆଉ ଦବୁନି ତ, ତାହେଲେ ପୁଣି କାହିଁ ପାଣି ଛିଞ୍ଚୁଛୁ?
ମୁଁ ତମକୁ ଫୁଲ ଦେବି ଠାକୁର। ମୁଁ ମୋ କାଳିଆକୁ କିଛି ହେବି ଦେବା ନାହିଁ ଠାକୁର। ମୁଁ ତମକୁ କିଛି ହେବାକୁ ଦେବିନି ଠାକୁର।
ଆଉ ସେତିକି ସେତିକି ଦବୁ, ସେତିକି ଦବୁ, ସେତିକି ଛିଞ୍ଚେ।
ମୋ କାଳିଆକୁ ନେବି ଠାକୁର।
ହଁ, ସେତିକି ହେଲା। ଠାକୁର ଥରେ ପୂଜା ହେଇଗଲା ପରେ ପୁଣି ଆଉ ଥରେ ଛିଞ୍ଚୁଥିଲା। ମୁଁ ତାକୁ ମନା କଲି, ମୁଁ ନାହିଁ, ଛିଞ୍ଚିନି, ଥଣ୍ଡା ହେବ, ଜ୍ୱର ହେବ, ସବୁ ହେବ, ତୁ ଇଏ କରନି ବିଲକୁଲ, ଆଉ ଇଏ କରନି, ଶୀଘ୍ର ଇଏ କରିଦେ। ଧର, ପୁଣି କ'ଣ ପୁଣି କୁଆଡ଼େ ନେଇକି ପଳେଇଲାଣି ଲୋଡ଼ାକୁ।
ଜୀବନରେ କେବେ
କ'ଣ କରିବୁ? କାଳିଆ କ'ଣ କରିବୁ ନା କ'ଣ? କାଳିଆ କ'ଣ କରିବୁ କାଳିଆକୁ ନେଇକି?
ଆଉ ସେତିକି, ସେତିକି, ସେତିକି। ସେ କାଳିଆକୁ ଫୁଲ ପିନ୍ଧେଇଲାଣି। ଏଇ କାମ କରିବ ଆଉ, ଯେହେତୁ ଆଜି ରବିବାର ଅଛି, ସବୁଦିନ ତ ସ୍କୁଲ ପଳେଇଯାଏ, ତାର କିଛି କାମ ହେଉଛି ନଥାଏ ସେମିତି କିଛି, ଆଉ କାମ କରିବା ଟାଇମ୍ ବି ନଥାଏ ସବୁ କାମ। ତ ଆଜି ରବିବାର ଅଛି ମାନେ ଆଜି କରିବ, ସେଥିରେ କିଛି ଭାବିବାର ନାହିଁ। କ'ଣ ସେ ଫୁଲ ସବୁ ଲଗେଇଲାଣି କାଳିଆକୁ, ଦେଖିପାରୁଥିବେ। ଆଉ ସେତିକି, ସେତିକି, ସେତିକି।
କାହା ସାଙ୍ଗେ କଥା ହଉଛୁ ପାଗେଲି?
ଚାଲ, ଆଉ ସେତିକି, ସେତିକି।
କାଳିଆ କେତେ ସୁନ୍ଦର ଦେଖାଉଛି।
ହଁ ପରା, କାଳିଆ ସୁନ୍ଦର ଦେଖାଯାଉଛି। ସେତିକି ହେଲା, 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 ତ ଥୋଇଦେ।
କାଳିଆ ଫୁଲ ଧରିବା।
ଝାମ୍ପୁରି, ଝାମ୍ପୁରି। ଆଜି ମୁଣ୍ଡ ସଫା କରିଛି କେତେ ଦିନ ପରେ। ତା ମୁଣ୍ଡଟା ବହୁତ ମଇଳା ହେଇଥିଲା, ତାକୁ ସଫା କରିଦେଲି।
ଏଇ ଫୁଲଟା ମୁଁ ମୋର ହାତରେ ଲଗେଇବି।
ହଉ, ତ ମୁହଁଟା ଦେଖେଇଦେ। ଦେଖିଲା ବେଳକୁ କଣ ଚୁଟି ଗୁଡ଼ାକ ଏମିତି ପଡ଼ିଯାଉଛି। ଆଉ ସେତିକି, ସେତିକି। ହଉ, ହେଲା, ବନ୍ଦ। ଥୋଇଦିଅ, ଥୋଇଦିଅ, କାଳିଆକୁ ଥୋଇଦିଅ, ଥୋଇଦିଅ। ଆରି ଭିତରେ ରହିବେ କାଳିଆ।
ନା ନା।
ଏଇଠି ଭାତ ବସେଇ ଦେଇଛି ଆମ ପାଇଁ। ଯେହେତୁ ଆଜି ରବିବାର ଅଛି, ତ ଆଇଁଷ ବାରି ଅଛି, ଚିକେନ୍ ଆସିବ। ଚିକେନ୍ ଆସିବ, ଯେଉଁମାନେ ଚିକେନ୍ ଖାଇବେ, ମାନେ ଆଇଁଷ ଖାଇବା କଥା ଆଇଁଷ ଖାଇବେ, ତ ସେମାନଙ୍କ ପାଇଁ ଆସିବ। ଆଉ ଆମେ ହେଉଛି ବାପା, ଝିଅ, ମୁଁ, ତିନି ଜଣ ଆମେ ଭେଜ୍ ଖାଇବୁ। ମାନେ ଡାଲମା ହେଉଛି ହେବ, ଡାଲମା ହେବ। ଆଉ ଭାବିଛି ବାଇଗଣ ଥୁଆ ହେଇଛି, ବାଇଗଣ ହେଉଛି ତାକୁ ଟିକେ ଭାଜିଦେବା, ଡାଲମା ହେବ। ଚାଲନ୍ତୁ, ଡାଲମା ପାଇଁ କାଟି କୁଟି ଦେବା, ଡାଲମା ବସେଇ ଦିଆ ଆଗ। ଡେରି ହେଇଗଲାଣି ବହୁତ।
ଆଗ ଟିକେ ମନେ ରଖିଦିଅ।
କୋଉଠି ସେମାନେ ପାଠ ପଢ଼ୁଛନ୍ତି?
ପଢ଼ା ହେଇନଥିଲା, ଇଏ ପଢ଼ା ହେଇନି ନା?
ପାଠ ପଢ଼ୁଛନ୍ତି ସେମାନେ କେଉଁଠି?
ହଉ।
ଫାଇନାଲି ଡାଲମା ବସେଇଦେଲି ପ୍ରେସରରେ। ବାଇଗଣ ଏମିତି କାଟି ଦେଇଛି, ଏଥିରେ ହଳଦୀ ଲୁଣ ଦେଇଦେବି, ତାପରେ ଗୋଳେଇକି ରଖିଦେବି। ଆଉ କେବଳ ତେଲ ଦେଇକି ଭାଜିଦେବି ଭଲସେ। ଦେଖିପାରୁଥିବେ ଯେମିତି ସବୁ ତାଡ଼ି ପକେଇବ, ପୁରା ଅଜାଡ଼ି ପକେଇବ ବର୍ଷା। ତ ଲୁଗାପଟାରେ ସବୁ ନେଇଯିବା। ବର୍ଷା ଏତେ ଜୋରେ ଆସିଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ଯେମିତି ଏବେ ସାଙ୍ଗେ ସାଙ୍ଗେ ଢାଳି ପକେଇବ। ଏଗୁଡ଼ା ସବୁ ନେଇଯିବା, ଏଗୁଡ଼ା ସବୁ ନେଇଯିବା, ଏଗୁଡ଼ା ସବୁ। ଏତେ ଜୋରେ ବର୍ଷା ଆସିଲାଣି। ବର୍ଷା ଦିନେ ଏଇ ପ୍ରୋବ୍ଲେମ୍, କେତେବେଳେ ହେଉଛି ବର୍ଷା ହେଇଯିବ, କେତେବେଳେ ପୁଣି ହେଉଛି ଖରା ହେଇଯିବ। ତଥାପି ବର୍ଷା କହୁ କହୁ ବର୍ଷା ଏଇଠି ପକେଇଦେଲା। ଏଗୁଡ଼ା ସବୁ ନେଇଯିବା, ଏଗୁଡ଼ା ସବୁ। କହୁ କହୁ ବର୍ଷା ଏଇଠି ପକେଇଦେଲା, କହୁ କହୁ ବର୍ଷା ପକେଇଦେଲା। ଏଗୁଡ଼ା ସବୁ ନେଇଯିବା। ବହୁତ ଜୋରେ ବର୍ଷା ଆସିଲାଣି। ବର୍ଷା ଦିନେ ଏଇ ପ୍ରୋବ୍ଲେମ୍, କେତେବେଳେ ହେଉଛି ବର୍ଷା ହେଇଯିବ, ପୁଣି ସାଙ୍ଗେ ସାଙ୍ଗେ ଖରା ହେଇଯିବ। କହୁ କହୁ ଏଇଠି ପକେଇଦେଲା ବର୍ଷା, ନେଇଯିବା ପାଖରେ। ଫାଇନାଲ୍ ଦେଖନ୍ତୁ କେତେ ଜୋରେ ବର୍ଷା ହେଲା, ବହୁତ ଜୋରେ ବର୍ଷା ହେଲା। ବାଇଗଣ ଏମିତି କରିକି ଭାଜି ସାରିଲାଣି, ଦେଖିପାରୁଥିବେ, ଗୋଟେ ଭାରି ଭାଜି ସାରିଲାଣି। ଆଉ ହେଉଛି ଏଇଠି ପକେଇଛି, ଭାଜି ଦେବି ଗୋଟେ ଗୋଟେ କରିକି। ଏତିକି କରିଛି କାରଣ 2-3 ଜଣ ତ ଖାଇବୁ ଆଉ।
ଆଗରୁ କହିଥିଲା। ହଁ।
ହଉ, ଟିକେ ଦେଖ।
ମୁଁ ଦେଖିବି।
ତ ସମୟ ହେଲାଣି 2ଟା। ଝିଅ ହେଉଛି ବର୍ତ୍ତମାନ ଖାଇକି ଆସିଲା। ଆଉ ନନଭେଜ୍ ଉପରେ ଚିକେନ୍ ଫିକେନ୍ ସେଗୁଡ଼ା କିଛି ଆସିଲାନି, ଅଣ୍ଡା ଥିଲା, ଅଣ୍ଡା ଭଜା ହେଲା। ଅଣ୍ଡା ଭଜା, ଡାଲମା ବାସି ଖାଇଦେଲା। ତାପରେ ହେଉଛି ଶୋଇବ ଏଇନା। ଆଉ କ'ଣ କରିବ? ଆଉ କ'ଣ ଚିତ୍ର ବନିଛି ଦେଖିବା। ଆଉ ଆପଣମାନେ ସମସ୍ତେ ଖାଇସାରିଲେଣି ନା? 2ଟା ହେଲାଣି, ଆପଣମାନଙ୍କର ସବୁ ସରିବନି, ଆମର ତ ଲେଟ୍ ସବୁବେଳେ। ଦେଖା କ'ଣ ଚିତ୍ର ବନିଛି ଦେଖିଲୁ ନା। ଖାଇଲା ବେଳେ ଭିଡ଼ିଓଟା କରିପାରିଲିନି। ଦେଖା ଏ ଚିତ୍ର ବନେଇଛି। କ'ଣ ଏଇଟା ଦେଖିଲୁ?
ମୁଁ କେକ୍ ବନେଇଛି।
କ'ଣ ଏଇଟା? କ'ଣ ଏଇଟା? Happy
happy birthday.
Happy birthday. ଓହୋ, ଏଇଟା କେକ୍ଟା। ତା ମାନେ ତାର ହେଉଛି ବହୁତ ବଢ଼ିଆ ବଢ଼ିଆ ଚିତ୍ର ହୁଏ ତା ହାତରେ। ଖାଲି ଡ୍ରଇଂ କ୍ଲାସ୍ଟା ଯଦି ମୁଁ ତାକୁ ଦେଇଦିଅନ୍ତି, ଆହୁରି ବହୁତ ବଢ଼ିଆ ସେ କରନ୍ତା। ତ ଏମିତି ଦେଖେଇଦେବି, ତାର ବହୁତ ଚିତ୍ର ଗୁଡ଼ାଏ ସେ କରିଛି, ଡ୍ରଇଂ କରିଛି। ମାନେ ତା ସପକ୍ଷରେ ଯେତିକି ସେ ମାନେ ପାରିଛି, ସେତିକି ସେ କରିଛି। ବହୁତ ବଢ଼ିଆ କରେ। ତ ମୁଁ ଆପଣଙ୍କୁ କେତେବେଳେ ଦେଖେଇଦେବି ସବୁ। ତ ଚାଲନ୍ତୁ ଏବେ ଶୋଇପଡ଼ିବା। ମୁଁ ବି ଖାଇନି, ଇଏ ଖାଇ ଦେଇଛି, ମୁଁ ଖାଇନି କି। ତାକୁ ଏମିତି ଟିକେ ଗଡ଼ପଡ଼ ହେବି, ତାପରେ ଟିକେ ରେଷ୍ଟ ନେଇଯିବି, ମାନେ 15-20 ମିନିଟ୍, ତାପରେ ଯିବି ଖାଇବି। ହେଲା।
ଉଠିଲା।
ହଁ, ହେଲା, ଚାଲ ଚାଲ, ଟିକେ ଗଡ଼ିଆ ଚାଲ। ହଉ, ଏବେ ସମୟ ହେଲା ସେଇ 4ଟା, 4:30, 4:30 ହେଇଗଲାଣି।
ଆଉ ମା ଝିଅ ଟିକେ ଖାଇକି ଶୋଇ ପଡ଼ିଥିଲୁ। ଶୋଇ ନିଦ ହେଲାନି, ଟିକେ ଖାଲି ଗଡ଼ପଡ଼ ହେଲୁ। ଆର ତ ଅଭ୍ୟାସ ନାହିଁ ମୋ ଝିଅର। ତ ମା ଝିଅ ହେଉଛି ଶୋଇ ପଡ଼ିଥିଲୁ, ମାନେ ଖାଇସାରିକି ଟିକେ ରେଷ୍ଟ ନେଉଥିଲୁ। ଯେହେତୁ ଏ ସ୍କୁଲ ଯାଉଛି, ତାର ହେଉଛି ଅଭ୍ୟାସ ନାହିଁ, ମାନେ ଦ୍ୱିପହର ହେଉଛି ଶୋଇବା। ତ ସେ ଶୋଇଲାନି, ଟିକେ ନାକୁ ଶୋଇପଡ଼ିଲା। ମୋର ବି ସେମିତି କାହିଁ ନିଦ ହେଲାନି ମୋତେ, ମୁଁ ବି ଏମିତି ଦ୍ୱିପହରେ ଶୁଏନି।
ମତେ କାହିଁ ଲାଗୁଥିଲା ବା, ମତେ କାହିଁ ଲାଗୁଥିଲା ଫୋନଟା ଟିକେ।
ତୁ ଗୋଟାଏ ଦିନ ରହୁଛୁ, ଟିକେ ଶୋଇବୁନି ଭଲସେ?
ମୁଁ
ଶୋଇଲେ ଟିକେ ଭଲ ନା, ଦେହ ପାଇଁ ଭଲ ରହିବ। ରାତିରେ ପାଠ ପଢ଼ିବୁ, ପାଠ କେମିତି ପଢ଼ିବୁ? ଦ୍ୱିପହରେ ନ ଶୋଇବୁ, ପାଠ କେମିତି ପଢ଼ିବୁ? ପାଠ ପଢ଼ିଥାନ୍ତା, ସେଥିପାଇଁ ତ ମାଡ଼ି ପକଉଛି ଶୁଆକୁ, ସେ ଶୋଇଲାନି। ବାହାରେ ହେଉଛି ଅଲଗା ପ୍ରକାର ଗୋଟେ ବର୍ଷା ହେଉଛି, ମାନେ କି ବର୍ଷା, ମାନେ 12ଟା ବେଳୁ ଷ୍ଟାର୍ଟ ହେଲାଣି ଯେ ସେ ବିଲକୁଲ ବନ୍ଦ ହେବାକୁ କହୁନି। ମାନେ ଏବେ ବର୍ଷା ସିଜିନ୍ ଗଲାଣି, ତଥାପି ବର୍ଷା କମିବାର ନାଁ ଧରୁନି। ହେଲା, ଏଇଭଳିଆ ବର୍ଷା ହେଲେ ତ ଯେଉଁ ଭଳିଆ ଅସୁବିଧା ଆପଣ ଜାଣିଥିବେ। ବନ୍ୟା ଫନ୍ୟା ତ ସେପଟେ ସବୁ ହେଇଗଲାଣି। ସେପଟ ସାଇଡ଼୍ରେ ମୟୂରଭଞ୍ଜ, ବାଲେଶ୍ୱର ଏଗୁଡ଼ା ସବୁ ବହୁତ ବନ୍ୟା ହେଇଗଲାଣି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଫୋନ୍ଟା ଟିକେ ବନ୍ଦ କରି ଭିଡ଼ିଓ କରିସାରେ। ଆଉ ଲୋକମାନେ କେତେ ହଇରାଣ ହେଉଛନ୍ତି। ଯାହା ହଉ, ଆମେମାନେ ଏପଟେ ତ କେତେ ଭଲରେ ଅଛି ଖାଇ ପିଇକି ଗୋଟେ, କିନ୍ତୁ ଲୋକମାନେ ଏତେ ହଇରାଣ ହେଉଛନ୍ତି ବୋଲି ଆଉ କହିବାର ନାହିଁ। ଆଉ ଖାଇବା ପ୍ରୋବ୍ଲେମ୍, ସବୁ ତ ପ୍ରୋବ୍ଲେମ୍। ଆଉ କପଡ଼ା ଲତା ଯେତେ ସବୁ ଶୁଖିଆ ଶୁଖି ସବୁ ଲୋକମାନେ ମେନ୍ ତ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ତିନିଟା ହେଉଛି ମଣିଷର ନିହାତି ଦରକାର। ତ ଏସବୁ ଜିନିଷ ହେଇଗଲେ ଆଉ କିଛି ଦରକାର ନାହିଁ। କିନ୍ତୁ ସେଇ ଜିନିଷ ପ୍ରୋବ୍ଲେମ୍ ହେଲେ ସବୁ ଗଡ଼ବଡ଼ ହେଇଯିବ। ତ ଆମେ ସେଇ ତିନିଟା ଜିନିଷ ତ ଆମମାନଙ୍କ ପାଖରେ ଅଛି ନା। ତ ହୁଁ?
ବୋଲିବି? ବୋଲିବି?
ମୋ ଝିଅ ଗୀତ ଗାଇବ, ମୋ ଝିଅ ଗୀତ ଗାଇବ। ହଁ, ଗା।
ଜଗା ତୋର ଶୀତଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗତ ଠାରୁ ସୁନ୍ଦର ଲାଗେ ତୁ ନାଲି ଧର। ଜଗା ତୋର କଳା ଛାଇକୁ ଲାଗେ କେତେ ଆନନ୍ଦ ଲାଗେ ତୁ ନାଲି କଳା ଛାଇ। ଜଗା ତୋର ସି ଆନନ୍ଦ ଲାଗା କେତେ ସୁନ୍ଦର କଥାରା, ଲାଗ କେତେ ଯେ ସୁନ୍ଦର ଲାଗେ ତୁ ନାଲି ଧରା। ଜଗା ତୋର ସେ କଳା ବଇଁଶୀ ଲାଗେ କେତେ ଯେ ଆନନ୍ଦ, ଜଗତ ଠାରୁ ଆନନ୍ଦ ଲାଗେ ତୁ ନାଲି ଧର। ଜଗା ତୋର ଶୀତଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗତ ଠାରୁ ସୁନ୍ଦର ଲାଗେ ତୁ ନାଲି ଧର।
ନିଜେ ଲେଖିଦେଇଛି ଆଉ ନିଜେ ଗାଉଛି। ସବୁବେଳେ ଏମିତି ହେଉଛି ଗୀତ ଗାଏ। ଆଉ ଚାଲ ରଖ, ମୋ ଥଣ୍ଡା ଭଲ ଗୀତ ଗାଉଛି। ଏଇଟା ନିଜେ ଲେଖିଛି, ନିଜେ ଲେଖିଛି ଗୋଟା।
ମୁଁ ବୋଲିବି।
ନିଜେ ଲେଖିଛି। ତ ଫାଇନାଲି ଏବେ ଧୂପ ଦେଇକି ପଳେଇ ଆସିଲି। ଏବେ ସମୟ ହେଇଗଲା ସନ୍ଧ୍ୟା 6:30 ହେଇଛି ବୋଧେ। ହଁ, 6:30 ହେଇଛି। ଧୂପ ଦେଇକି ଏବେ ଆସିଲି ଆଉ ଯାଉଛି ତା ପାଇଁ ହେଉଛି ବାପା ହେଉଛି ଗୁପଚୁପ ଆଣିଛନ୍ତି, ସେ ହେଉଛି ଖାଉଛି। ଗୁପଚୁପଟା ବହୁତ ବଡ଼ ବଡ଼ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଗୁପଚୁପଟା ବହୁତ ବଡ଼ ବଡ଼ ହେଇଛି, ବାହାର କଲୁ ଏଇଠି ବହୁତ ବଡ଼ ସାଇଜ୍ ହେଇଛି। ଏବେ ମାନେ ଏମିତି ଆସୁଛି, ଆଗରୁ ସବୁ ଛୋଟ ଛୋଟ ଆସୁଥିଲା। ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଗୁଡ଼ା ସବୁ ବଡ଼ ବଡ଼ ଗୁପଚୁପ ଏଇଠି ସବୁ ଦେଖୁଛି, ନହେଲେ ଛୋଟ ଛୋଟ ଆସେ। ବହୁତ ବଡ଼ ବଡ଼ ହେଇଛି ପୁରା, ଜାଗା ହେବନି ଏଗୁଡ଼ା ନା।
ଏବେ ଏତେ ଆଳୁ ଦେଇଛନ୍ତି।
ସେଇଥିପାଇଁ ପୁରା ଏତେ ଆଳୁ ବି ଦେଇଛନ୍ତି। ଖାଇଦେ। ଗୋଟେ ଗୋଟେ ଭର୍ତ୍ତି କରି ଦେବି ନା ତୁ ଖାଇଦେବୁ? ଭର୍ତ୍ତି କରି ଦେବି। ହଁ, ଭର୍ତ୍ତି କରି ଦେବି, ତୁ ଖାଇବୁ? ଭର୍ତ୍ତି କରି ଦେବି ନା ତୁ ଖାଇବୁ ଯେ କହୁନୁ?
ଭର୍ତ୍ତି ଦିଅ।
ଆଉ ରଖୁଛି। ଶ୍ରାବଣ ମାସରେ ମୁଁ ହେଉଛି ପିଆଜ ରସୁଣ ଖାଏ। ମୁଁ କିନ୍ତୁ ପାଣି ନେଇକି ଯାଏନି। ପିଆଜ ରସୁଣ ମୁଁ ଖାଏ ଆଉ ଉଷୁନା ବି ଖାଏ, କିନ୍ତୁ ଆଇଁଷ ମୁଁ ଖାଏନି ହେଉଛି। ତ ସେଥିପାଇଁ ହେଉଛି ଆଜି ଡାଲମା ହେଇଥିଲା, ବାଇଗଣ ଭଜା ହେଇଥିଲା। ବାପାଙ୍କର ଯେହେତୁ ହେଉଛି ସେ ପିଆଜ ରସୁଣ ଖାଇବେନି, ଆଉ ସେଥିପାଇଁ ହେଉଛି କ'ଣ ଜଣଙ୍କ ପାଇଁ ହେଉଛି ଗୋଟେ ପିଆଜ ରସୁଣ କରିବି। ତ ସେଥିପାଇଁ ହେଉଛି ତାଙ୍କ ପାଇଁ ସାଧା ବି ବନେଇ ଦେଇଥିଲି। ଯାହା ବି କରେ ସାଧା ହିଁ ତାଙ୍କ ପାଇଁ ହୁଏ। ତ ଚାଲନ୍ତୁ, ଗୁପଚୁପ ଗୁଡ଼ାକ ସବୁ ଶେଷ ସେ ମାନେ କରିପାରିବିନି, ତାକୁ ଗୋଟେ ଗୋଟେ ଦେବାକୁ ପଡ଼ିବ, ତାପରେ ସେ ଖାଇବ, ନହେଲେ ସେ ବିଲକୁଲ ବି ଖାଇପାରିବନି। ଖାଇଦେ। ଖଟା ପାଣିଟା ଏତେ ରାଗ ହେଇଛି, ବିଲକୁଲ ବି ହେଉଛି ପିଇ ହେଉନି। ସେ ଗୋଟେ ପିଲା ହେଉଛି ତରକାରୀ ପତ୍ର ଜମା ବି ହେଉଛି ରାଗ ଖାଇବନି, କିନ୍ତୁ ସେ ରାଗ ପାଣି କେମିତି ପିଉଛି ମୁଁ ବି ଜାଣିପାରୁନି। ମାନେ ଆଉ ଦୁଇ ତିନିଟା ରହିଲା, ଖାଇଦେ। ରାଗ ପାଣି ଟିକେ ପିଇଦେଲି, ପିଇଲେ ଦେଖିବା।
ନା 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 ନା।
ଟିକେ ପିଇ ଦେଖିବା, ପିଇ।
ପାରିବିନି।
ଆଁ?
ନା ନା।
ଟିକେ ପିଇ।
ଆଉ ଓଠ ଯାଉଛି।
ଖାଉଛୁ?
ମଡି ଖାଇକି ସିନା ହବ, ପିଇବି, ଜୀବନ କେବେ ପିଇବିନି।
ଆଁ?
ଜୀବନ କେବେ।
ତ ଏଠି ଆଳୁ ପୋଟଳ କାଙ୍କଡ଼ ପକେଇ, କାଙ୍କଡ଼ ଆଳୁ ପୋଟଳ ପକେଇ ଭାଜୁଛି। ଆଉ ଏଠି ରୁଟି କରିବି ବୋଲି ରୁଟି କରା କରିସାରିଲାଣି, ଅଧା କରିସାରିଲାଣି, ଆଉ ଆଜି ଅଳ୍ପ କରିବି। ଆଉ ଖାଲି ଗୋଟେ ଦୁଇଟା ଅଛି, ରୁଟି କରିଦେବି, ତାପରେ ସରିଯିବ। ଆଉ ସକାଳର ଡାଲି ଫାଲି ସକାଳର ସବୁ ଅଛି। ସକାଳର ଟିକେ ଡାଲମା ଅଛି, ଆଉ ହେଉଛି ସକାଳର ଡାଲମା ଟିକେ ଅଛି, ଭାତ ବି ଅଛି, ସବୁ ଅଛି। ଏବେ ଟିକେ ଖାଲି ଆଳୁ ପୋଟଳ ଆଉ କାଙ୍କଡ଼ ପକେଇକି ଟିକେ ଖାଲି ଭଜା ହେବ। ଆଉ ରୁଟି ହେଉଛି ଅଧା କରିସାରିଲାଣି, ଆଉ ପଟେ ଦୁଇଟା ଅଛି, ସାରିଦେବି। ଆଉ ତ ଲାଷ୍ଟକୁ ଦୁଇପଟ ରୁଟି ଅଛି, ତାକୁ ହେଉଛି ସେକି ଦେଉଛି ତେଲ ପକେଇକି, କାରଣ ବାପା ହେଉଛି ଖାଇବେ। ତେଲ ପକେଇଲି ଏମିତି ରୁଟିରେ ସବୁବେଳେ ଖାଇ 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 ବିରକ୍ତ ଲାଗୁଛି ନା, ତ ସେ କହିଲେ କି ଏମିତି ତେଲ ପକେଇ ସେକିଦେଲେ ସେ ଖାଇବେ। ଫାଇନାଲି ମୋର ରୁଟି ସରିଗଲା। ତ ଚାଲନ୍ତୁ, ରୁମ୍କୁ ଟିକେ ଆସିଲି ହେଉଛି ରେଷ୍ଟ ନେବା ପାଇଁ। ସବୁ ମୋର ରୋଷେଇବାସ ସବୁ ସରିଗଲା। ଆଉ ହେଉଛି ଖୁଡ଼ି ଶାଶୁ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଆଉ ଝିଅ ହେଉଛି ପାଠ ପଢ଼ୁଛି ଏବେ ବର୍ତ୍ତମାନ। ଆଉ ତା'ର ସରିଲା ପରେ ସେ ଖାଇବ, ଶୀଘ୍ର ଶୋଇବ, କାରଣ ଶୀଘ୍ର ଉଠିଲେ ତା'ର ପାଠ ପଢ଼ାପଢ଼ି ରହୁଛି। ତା'ର ସ୍କୁଲ ଟାଇମ୍ ସୁଦ୍ଧା ତା'ର ପାଠ ପଢ଼ାପଢ଼ି ସରୁନି। ତ ସେଥିପାଇଁ ହେଉଛି ସେ ଶୀଘ୍ର ଶୋଇଲେ ଟିକେ ଶୀଘ୍ର ଉଠିବ। ଆଉ ତା ସହିତ ମୁଁ ବି ଟିକେ ଶୀଘ୍ର ଉଠୁଛି, କାରଣ ହେଉଛି ଶୀଘ୍ର ଉଠିଲେ ତା'ର ସବୁ ଟିଫିନ୍ ପତ୍ର ସବୁ ଖାଇବା ପିଇବା ରେଡ଼ି କଲା ସବୁ ମୋର ବି ଟାଇମ୍ ହେଇଯାଉଛି। ଆଉ ଘର ପାଇଁ ବି କିଛି ବନେଇବାର ଅଛି, ତ ସେଥିପାଇଁ ମୋତେ ଟାଇମ୍ ବି ଦରକାର ହେଉଛି ବହୁତ। ତ ଶୀଘ୍ର ନ ଉଠିଲେ କିଛି ବି ହେଉନି। ଆଉ ଯେତେ ଶୀଘ୍ର ଉଠିଲେ ବି କାମ ସରିଯିବ, ସେଥିରେ କିଛି ନାହିଁ। ଯେତେ ଶୀଘ୍ର ଉଠିବ ସେତେ କାମ ସରିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର। କ'ଣ?
ଫୋନ୍ ଦେଲା।
କ'ଣ ଫୋନ୍?
ମୁଁ ଗୀତ ବଜେଇବି।
ଫୋନ୍ କ'ଣ ହବ? ଫୋନ୍ କିଛି ଦରକାର ନାହିଁ।
ଫୋନ୍ ନେବିନି।
ପାଟି କରି ଜେଜା ପାଟି କରି ଫୋନ୍ ନେଇନି।
ଆରେ, ଫୋନ୍ ନେବିନି।
ପାଠପଢ଼ା ସରିଗଲା?
ମୁଁ ଗୀତ ବଜେଇବି।
ପାଠପଢ଼ା ସରିଲା?
ହଁ, ମୁଁ ଗୀତ ବଜେଇ, ମତେ ଦିଅ। ମୁଁ ଗୀତ ବଜେଇ, ମତେ ଦିଅ।
ମୋ ଧନ ଆଜି ଗୋଟେ ଠାକୁରଙ୍କ ଗୀତ ଗାଇଲା, ବହୁତ ବଢ଼ିଆ ଲାଗିଲା।
ମତେ ଦିଅ, ମୁଁ ଗୀତ ବଜେଇବି।
ଠାକୁରଙ୍କ ଗୀତ ଆଉ ଲେଖିଛୁ?
ଜଗା ତୋର ଶୀତଳ ରଙ୍ଗ।
ଆଉ ଲେଖିଛୁ ନା କ'ଣ?
ନା।
ହୁଁ?
ଜଗା ତୋର ଶୀତଳ ରଙ୍ଗ ମୁଁ ବଜେଇବି।
ଆଉ ଟିକେ ଭୁଲିଦେଲି, ଆଉ ଟିକେ ଭୁଲିଦେଲି ହେଲା, ଆଉ ଟିକେ ଭୁଲିଦେଲି।
ଜଗା ମୋ ମନ
ଏଠି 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 ଏଠି, ହଁ କା ଆଉ ଥରେ ମୋ ଧନ ଗୀତ ଗାଇବ।
ଜଗା ତୋର ଶୀତଳ ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗତ ଠାରୁ ସୁନ୍ଦର ଲାଗି ତୁ ନାଲିଆ ଧରା। ଜଗତ ତୋର କଳା ଛାଇକୁ ଲାଗେ କେତେ ଯେ ଛାଇ, ଜଗା ତୋର ସେ ଆନନ୍ଦ ବଂଶୀ ଲାଗେ କେତେ ଯେ ସୁନ୍ଦର, ଜଗତ ଠାରୁ ସୁନ୍ଦର ଲାଗେ ତୋ ନାଲିଆ ଧରା।
ହଁ, ଆଉ ଗୀତ ବି କାଲି ଲେଖିଛୁ, କାଲି ସେଇଟା ଗାଇବୁ ହେଲା। ଆଉ ଯୋଉ ଗୀତ ଲେଖିଛୁ ତ କାଲି ଗାଇବୁ ହେଲା। ରହିଲି।
ଜଗା ତୋର କଳା।